ଯୌବନ ଅବସ୍ଥାରେ 10ରୁ 15 ବର୍ଷ ଭିତରେ କର୍ମସାଥିରେ ଯଦି ପରମାତ୍ମାଙ୍କର କିଛି କାମ କରିପାରିବ ନା, ତେବେ 3 ପିଢ଼ି ପର୍ଯ୍ୟନ୍ତ ଆପଣ ସୁଖ ଶାନ୍ତି ଓ ଆନନ୍ଦ ପାଇପାରିବେ। ଏବଂ ଏହି ସମୟରେ ଯେ ପାପ କାମ କରିବ, ମନ ଭରି କମାଇବ, ତେବେ ତିନି ପିଢ଼ି ବୃଦ୍ଧିକୁ ବା ପୁଞ୍ଜିକୁ ପୀଡ଼ିତ କରିବ। ଯେପରି ଖାଲି ଥାଳିଟିଏ ଶୁଦ୍ଧ ହେଲେ ହେବ ନାହିଁ, ଭାତଟିଏ ଶୁଦ୍ଧ ହେଲେ ହେବ ନାହିଁ, ହାତ ବି ଯଦି ଶୁଦ୍ଧ ହୋଇଯାଏ ତାହି ମଧ୍ୟ ହୋଇପାରିବ ନାହିଁ। କାରଣ ଯେଉଁ ଅର୍ଥ ଆପଣ କମାଇଛନ୍ତି ତାହା ପାପ କର୍ମର ଥିଲା, ଅର୍ଥଟି ଅନର୍ଥ ହୋଇଯିବ। ଏହା ମଧ୍ୟ ଶୁଦ୍ଧ ହେବା ଦରକାର। ଯେଉଁ ଅର୍ଥଟି ଆପଣ କମେଇଛନ୍ତି, ଯାହାଦ୍ୱାରା ଆପଣ ଖାଦ୍ୟ ନେଇ ଆସିଛନ୍ତି, ସେଇ ଅର୍ଥଟି ମଧ୍ୟ ଶୁଦ୍ଧ ହେବା ନିହାତି ଦରକାର। ତେଣୁ ଭାବ ଓ ଭାବୁକ ଭିତରେ ଅନ୍ତର କ'ଣ? ଭାବ ଯାହାଙ୍କର ଦ୍ୱାରା ଈଶ୍ୱରୀୟ ଗୁଣ ଆସିଥାଏ, ବିବେକ ଆସିବ ଓ ସାବଧାନୀରେ ସତ୍ସଙ୍ଗ କରେ, ସେଇ ହେଉଛି ଭାବବାଲା ବ୍ୟକ୍ତି। ଆଉ ଭାବୁକ ନା ବେମାରୀ ଅତିରେକ, ସେମାନେ ବିପରୀତ ହେବେ। ବ୍ୟକ୍ତି ସ୍ୱୟଂ ଭାବୁକ ସମଝତା ହେ। ଯେଉଁ ବ୍ୟକ୍ତି ଅନ୍ୟର ଭାବନାକୁ ବୁଝିପାରେ ନାହିଁ, ତାହାକୁ ଭାବୁକ ବୋଲି କୁହାଯାଏ। ଅନ୍ୟକୁ ଯିଏ ବିରକ୍ତି କରେ ତାହାକୁ ଭାବୁକ ବୋଲି ମଧ୍ୟ ଆମେ କହିଥାଉ।